ସମସ୍ତଙ୍କର ସ୍ୱପ୍ନ ଯେ ଭୁବନେଶ୍ୱରରେ କେହି ନ ଖାଇକି ନ ଶୁଅନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଭୋକ ଉପାସରେ ଶୋଇଯାଆନ୍ତି। ଆମେ ୟୁଥ୍ ଫର୍ ଆକ୍ସନ୍ର ପିଲାମାନଙ୍କୁ ନେଇକି ଗୋଟେ ସର୍ଭେ କରେଇଲୁ। 720 ଲୋକଙ୍କର ନାଁ ବାହାରିଛି। କେତେ ଜଣ ରେଲୱେ ଷ୍ଟେସନରେ ରହୁଛନ୍ତି, କେତେ ଜଣ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛନ୍ତି, କେତେ ଜଣ ବିଭିନ୍ନ ମନ୍ଦିରରେ ରହିଛନ୍ତି, ତା ଛଡ଼ା କେତେ ଜଣ ଅଛନ୍ତି ଯେଉଁମାନେ ବସ୍ତିରେ ଅଛନ୍ତି। ଏମିତି ହେଇକି 720 ପ୍ରଥମ ପର୍ଯ୍ୟାୟରେ ଆମେ ବାହାର କରିଛୁ। ତା ଭିତରୁ ଯେଉଁ ନିଡ଼ିଏଷ୍ଟ ଅଫ୍ the needy, ଯାହାଙ୍କୁ ସବୁଠୁ ବେଶୀ ଦରକାର, ସେଇ ସଂଖ୍ୟା ହେଉଛି 200। ସୋ 200 ଲୋକଙ୍କୁ ସବୁଦିନ 12ଟା 12:30 ବେଳକୁ ଖାଇବା ଦିଆଯିବ। ଅନ୍ନପୂର୍ଣ୍ଣା ଗୋଟେ ୱେଲଫେୟାର ଟ୍ରଷ୍ଟ ତିଆରି କରାଯାଉଛି। ରେଜିଷ୍ଟ୍ରେସନ ସମୟ ଆସିନାହିଁ, ଆସିବ। ରେଜିଷ୍ଟ୍ରେସନ ହେଲା ପରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଅନ୍ତର୍ଗତ ତିନିଟା ସଂସ୍ଥା ଯୋଡ଼ି ହେଇଛନ୍ତି। ପ୍ରଥମ ହେଲା ୟୁଥ୍ ଫର୍ ଆକ୍ସନ୍, ଦ୍ୱିତୀୟ ହେଲା ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ଟ୍ରଷ୍ଟ, ତୃତୀୟ ହେଲା ସୋଏମାଇ, ଆଉ ଚତୁର୍ଥ, ଚାରିଟା ସଂସ୍ଥା, ଚତୁର୍ଥ ହେଲା ରୋଟରୀ ଇଣ୍ଟରନ୍ୟାସନାଲ। ଏ ଚାରିଟା ସଂସ୍ଥା ହାତ ମିଳାଇଛନ୍ତି। ଅନ୍ନପୂର୍ଣ୍ଣା ହେଉଛି ଓଭରଅଲ୍ ବ୍ୟାନର, ଛତା, ତା ତଳେ ସବୁ କାମ ହେବ। ଏଇଟା ଗୋଟେ ୱେଲଫେୟାର ଟ୍ରଷ୍ଟ ଆଉ ସବୁଦିନ 200 ଲୋକଙ୍କୁ ଖାଇବାକୁ ଦିଆଯିବ। କିନ୍ତୁ ଅନ୍ତତଃ ଗତ୍ୱା ମୁଁ କହିବି, ଆମେ ହଙ୍ଗର ଫ୍ରି ଓଡ଼ିଶା ବିଷୟରେ ଚିନ୍ତା କରୁଛୁ। ଭୁବନେଶ୍ୱର ଯେହେତୁ ମୋର ସଂସଦୀୟ କ୍ଷେତ୍ର, ଆମେ ଏଇଠୁ ଆରମ୍ଭ କରୁଛୁ। ଆମର ବି ଟିକେ ଅଭିଜ୍ଞତା ଆସିଯାଉ, ତାପରେ ଆମେ ଅନ୍ୟ ଜିଲ୍ଲାକୁ ଯିବୁ, ସର୍ଭେ କରାଯିବ, ଆଉ ଏମିତି ସବୁ ବେସରକାରୀ ସଂସ୍ଥା ସାଙ୍ଗରେ ହାତ ମିଳେଇକି ଆମେ ରାଜ୍ୟ ସାରା ସବୁଦିନ ଯେମିତି ଥରେ ଲୋକଙ୍କୁ ଖାଇବାକୁ ଦେବୁ ଯେଉଁମାନେ ପାଉନାହାନ୍ତି କୌଣସି କାରଣ ଯୋଗୁଁ। ଯେଉଁ ଆମେ ସର୍ଭେ କଲୁ, ଏଥିରେ ବାହାରିଲା କେତେ ଜଣ ବିକଲାଙ୍ଗ ଅଛନ୍ତି, କେତେ ଜଣ ଡେଷ୍ଟିଟ୍ୟୁଟ୍ ଅଛନ୍ତି ଆଉ ଯେଉଁମାନଙ୍କର କେହି ନାହାନ୍ତି। ସୋ ଏମିତିଆ ଲୋକଙ୍କୁ ଆମେ ବାଛିଛୁ। ଆଉ ମୁଁ ଭାବୁଛି ଯାହାଙ୍କୁ ଯେ ଯାହା ଯେ ପ୍ରଶାସନ ପାଖକୁ ପହଞ୍ଚି ପାରିବେ ନାହିଁ, ଶାସନକୁ ପ୍ରଶାସନକୁ ତାଙ୍କ ପାଖକୁ ପହଞ୍ଚିବା କଥା, ସେଇଭଳିଆ ଲୋକଙ୍କୁ ଆମେ ତାଲିକାବଦ୍ଧ କରିଛୁ। ଆଉ ବର୍ତ୍ତମାନ ସେ ଦିଗରେ ଆମେ କାମ ଆରମ୍ଭ କରିଦେଇଛୁ। ମୁଁ ଭାବୁଛି ଏଇଟା ବହୁତ ଶୀଘ୍ର ହେବ, କିନ୍ତୁ 28 ଡିସେମ୍ବର ଠାରୁ ଏଇଟା ଔପଚାରିକ ଭାବରେ, ଆନୁଷ୍ଠାନିକ ଭାବରେ କାମ ଆରମ୍ଭ ହେବ। 28 ଡିସେମ୍ବର ହେଉଛି ଅନ୍ନପୂର୍ଣ୍ଣାର ଲଞ୍ଚିଂ।